ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ତନୋଜ ନାୟକ।
କେଉଁଠୁ ଆସିଛନ୍ତି?
ଆମେ ଆସିଛୁ ରାଜକନିକା ବ୍ଲକ।
ରାଜକନିକା ବ୍ଲକ। ଟିକେ ବୁଲି ଯାଆନ୍ତୁ। ହଁ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ସବୁବେଳେ ଆପଣ ତୁଣ୍ଡରେ ଧରନ୍ତି?
ହଁ, ମୁଁ ସବୁବେଳେ ମୋର ନିତ୍ୟକର୍ମ ହେଉଛି ସକାଳୁ ଉଠି 4ଟାରୁ ମୁଁ ଜଗନ୍ନାଥଙ୍କ ପାଖକୁ ଯାଏ, ତାଙ୍କ ଦର୍ଶନ କରିସାରିଲା ପରେ ମୁଁ ଯାହା କିଛି କରିବି।
କେଉଁଠିକି ଯାଆନ୍ତି ଜଗନ୍ନାଥ? ଘର ପାଖରେ ଅଛି?
କାଲକାଟାରେ ଅଛି। କାଲକାଟାରେ ଅଛି। ଆମର ଗୋଟେ ଜଗନ୍ନାଥ ମନ୍ଦିର କରାହେଇଛି, ଆମର ଓଡ଼ିଆ କ୍ଲବ୍ରେ ଅଛି। ମୁଁ ଆଗେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଦର୍ଶନ ନ କଲେ ମୁଁ ଚା ବି ପିଏ ନା, ନା କିଛି ଇଏ କରେ ନା। ଆଉ ଏ ଜଗନ୍ନାଥ
ଦେଖନ୍ତୁ ଭକ୍ତବନ୍ଧୁ, ମହାପ୍ରଭୁଙ୍କର ଭକ୍ତ ଆସିଲେ ପ୍ରଥମେ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଗୋଟେ ଜୋରରେ କହିଲେ। ତାପରେ ଯେମିତି ଜଗନ୍ନାଥଙ୍କ ଭାବ ଭିତରେ ପଶିଲେ, ଆସ୍ତେ ଆସ୍ତେ ତାଙ୍କର କଣ୍ଠରୁ ଦୋହେଇ, କଣ୍ଠରୁ ଦୋହି, କଣ୍ଠରୁ ବାହାରୁଛି କାନ୍ଦର, ଆଖିରୁ ଲୁହ।
ସବୁ ଜାଗାରେ ଅଛନ୍ତି, କିନ୍ତୁ ଏଇ ଜଗତର ନାଥ ଜଗନ୍ନାଥ ଏଭଳିଆ ଠାକୁର କୋଉଠି ନାହାନ୍ତି। ଏ ତୀର୍ଥ ସ୍ଥାନକୁ ଆମେ ଦୁଇଥର ଅଖଣ୍ଡ ମହାମନ୍ତ୍ର ଆମ ଏଠୁ ଚାଲିକି 3 5 ଦିନ ଆସିକି, 5 ଦିନ ଆସିକି ପହଞ୍ଚିଛୁ। କିନ୍ତୁ ଜଗନ୍ନାଥଙ୍କ ଭଳି ଏଭଳିଆ ଠାକୁର ତ ବହୁ ଜାଗାରେ ଅଛନ୍ତି, କିନ୍ତୁ ଅଦ୍ଭୁତ ଲୀଳା ଯୋଉଟା ଅଦ୍ଭୁତ ଲୀଳା ଏଇଠି ଅଛି।
ଆପଣ କ'ଣ ଏଠି ତାଙ୍କର ଅଦ୍ଭୁତ ଲୀଳାକୁ ଅନୁଭବ କରିପାରିଲେ?
ଅଦ୍ଭୁତ ଲୀଳା ହେଉଛି ଯେତେବେଳେ ଯାହା ଅସୁବିଧା ସୁବିଧା ବିପଦ ପଡ଼ିଛି ଡାକିଛି, ପ୍ରଭୁ ରକ୍ଷା କରିଛନ୍ତି ବହୁତ କିଛି।
ବିପଦ ପଡ଼ିଥିଲା? ବଡ଼ ବିପଦ?
ବହୁତ ବଡ଼ ବଡ଼ ବିପଦ। ଏବେ ଫିଲହାଲ 6 ମାସ ତଳେ ମୋ ୱାଇଫ, ମୁଁ ଥିଲି କାଲକାଟାର, ମୋ ୱାଇଫ ଅପରେସନ୍ ହେଲେ, କିନ୍ତୁ ତାଙ୍କର ବିପିଟା ବଢ଼ିଗଲା। ମୁଁ ସେଇଠୁ ଥାଇ ହାତ ଟେକିଲି, ହେ ଜଗନ୍ନାଥ, ପ୍ରକୃତରେ କ'ଣ ତୁ ଅଛୁ? ଯଦି ଥିବୁ ଆଜି ସବୁ ଠିକ୍ ହେବ। 5 ମିନିଟ୍ ଭିତରେ ସବୁ ଠିକ୍ ହେଇଗଲା। ମୋର ସେ ବିଶ୍ୱାସ ଅଛି ଜଗନ୍ନାଥ ଶୁଣିବେ। ଏତେ ବିଶ୍ୱାସ ଯେ ମୁଁ ନିଜକୁ ନିଜ ଜାଣିବାରେ ମୋର ଯେତେ ଯେଉଁଠି ବିପଦ ପଡ଼େ ମୁଁ ଜଗନ୍ନାଥଙ୍କୁ ଡାକେ, ସିଏ ମୋତେ ସବୁ ବିପଦରେ ରକ୍ଷା କରିଛନ୍ତି। ଆଉ ଏତେ ବି ବିଶ୍ୱାସ ଅଛି, ମୁଁ ଯେତେବେଳେ ଯାହା ଡାକିବି ଜଗନ୍ନାଥଙ୍କୁ ସେ କରିଦେବେ, ଯେକୌଣସି ଜିନିଷ ହଉ। ଏ ଜଗନ୍ନାଥଙ୍କୁ ମୋର ବିଶ୍ୱାସ ଅଛି ଏତେ, ଯାହା ବି ହେଲେ ସେ କରିବେ। କିନ୍ତୁ ମୁଁ ସେଇ ଆମର ଶାସ୍ତ୍ରରେ କହିଛି, ଇଏରେ କହିଛି ଯେ ଧନ ପଇସା ଏ ଠାକୁରଙ୍କୁ ମଗାଯାଏ ନା। ମୁଁ ସେସବୁ ମାଗେ ନା।
ତାହେଲେ ଆପଣ କ'ଣ ମାଗନ୍ତି?
ମୋ ଜୀବନ, ମୋ ପିଲା ଛୁଆଙ୍କୁ ଟିକେ ଭଲ ରଖିବୁ, ମୁଁ ଏଇଭଳିଆ ତୋ ନାଁ ନେଉଥିବି, ମୁଁ ଚାଲିଛି। ମୁଁ ଅଖଣ୍ଡ ମହାମନ୍ତ୍ର ବି ନିଏ, କୀର୍ତ୍ତନ କରେ, ଭଜନ କୀର୍ତ୍ତନ ବି ଗାଇ, ସବୁ କିଛି କରେ। ଏଇ ପ୍ରଭୁଙ୍କର ଭଜନ ବେଶୀ ଗାଏ।
କର ନିଜର କର୍ମ ସହିତ ପ୍ରଭୁଙ୍କର କିଛି ନାମ କୀର୍ତ୍ତନ ବି କରନ୍ତି?
ହଁ ଆଜ୍ଞା, ଇଏ ମୋର ପିସା।
ଯାହା ହଉ, ନାମ କୀର୍ତ୍ତନ କଲା ଭିତରେ ହରେ କୃଷ୍ଣ।
ଆଜ୍ଞା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏବଂ ମହାମନ୍ତ୍ର ଆମେ ସବୁବେଳେ ମାନେ ଭଜନ କୀର୍ତ୍ତନ ସାଙ୍ଗର ସବୁବେଳେ କରୁ ଠାକୁରଙ୍କ ସାମ୍ନା।
ମହାମନ୍ତ୍ର ନେବା ପାଇଁ ବା ମହାମନ୍ତ୍ର ଜପିବା ପାଇଁ କି କାହାଠୁ ପରାମର୍ଶ ପାଇଲେ?
ହଁ, ଆମର ଜଣେ ଗୁରୁ ଅଛନ୍ତି ଯେ ବର୍ତ୍ତମାନ ମରିଗଲେ, ସେ ସୁବ୍ରତ ସାମଲ।
ଗୁରୁଙ୍କ ଆଶ୍ରିତ ଆପଣ।
ଆଜ୍ଞା।
ଯାହା ହଉ, ଗୁରୁଙ୍କୁ ନମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର।
ଆଜ୍ଞା।
ଗୁରୁ ହିଁ ମାର୍ଗ ଦେଖାନ୍ତି ପ୍ରଭୁଙ୍କ ମାର୍ଗରେ, ପ୍ରଭୁ କେଉଁଠି ଅଛନ୍ତି, ପ୍ରଭୁଙ୍କର ପ୍ରାପ୍ତି ଗୁରୁ ହିଁ ଦେଖେଇଥାନ୍ତି। ଯାହା ହଉ, ଆପଣ ଜଗନ୍ନାଥ
ମୋର ଆଉ ଟିକେ କିଛି କହିବାର ଅଛି ଯେ ସବୁ କିଛି ଜଗତର ନାଥ ଜଗନ୍ନାଥ, କିନ୍ତୁ ଗୋଟିଏ ଅଫସୋସ, ଦୁର୍ଗା ପୂଜାରେ ଛୁଟି ହେଉଛି, କାଳୀ ପୂଜାରେ ଛୁଟି ହେଉଛି, ଛଟ ପୂଜାରେ ଛୁଟି ହେଉଛି, ପ୍ରତ୍ୟେକ ପର୍ବପର୍ବାଣିର ଛୁଟି ହେଉଛି, କିନ୍ତୁ ଏ ଜଗନ୍ନାଥ ଆମର ଯେଉଁ ରଥଯାତ୍ରା ଇଏର କିନ୍ତୁ ଆମ ଓଡ଼ିଶା ଷ୍ଟେଟ୍ ଛୁଟି ହେଉଛି, କିନ୍ତୁ ଗୋଟେ ହଲିଡେ ନାହିଁ। ଏ ବହୁତ ଦୁଃଖର କଥା। ମୁଁ ଓଡ଼ିଶା ସରକାର ସେଇ ନବୀନ ପଟ୍ଟନାୟକ ବାବୁଙ୍କୁ
ନିଶ୍ଚିତ ଭାବରେ ଆପଣ ଯେଉଁ ଭାବନା କରୁଛନ୍ତି, ଜଗନ୍ନାଥ ଚାହିଁଲେ ହେବ।
ଆଜ୍ଞା।
ଧନ୍ୟବାଦ ଦେବି ଆପଣଙ୍କୁ।
ଜୟ ଜଗନ୍ନାଥ।
ଆପଣଙ୍କ ଅନୁଭବକୁ ନିଶ୍ଚିତ ଧନ୍ୟବାଦ ଦେବି, ଗୋଟିଏ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।